ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି, କାହିଁକିନା ବହୁତ ଦିନ ହେଲା ମୋର ଭିଡ଼ିଓ ମୋର ଆସିନି ଚ୍ୟାନେଲରେ, କାହିଁକିନା କିଛି କାରଣ ଯୋଗୁରୁ। ସେ କାରଣଟା କ'ଣ ବି ମୁଁ ଆଜି କହିବି ସବୁକିଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଦେଖନ୍ତୁ ଭିଡ଼ିଓଟା। କ'ଣ ପାଇଁ ମୁଁ ବନଉଛି ଆଜି, କାହିଁକି ବନଉଛି, କାରଣ ଅଛି। ମାନେ ଏଇଟା ଦୁଃଖର ପୁରା କାରଣ, କାହିଁକିନା ଆପଣମାନେ ଜାଣିନଥିବେ, କାହିଁକିନା ଆମ ଘରେ ଜଣେ କାକା ଜଣେ ମାନେ ବୟସ୍କ ଲୋକ ଖାଲି ରାତିରେ ଶୋଇଥିଲେ, ତ କ'ଣ ହେଲା ହଠାତ୍ ଉପରେ ତାଙ୍କର ଦେହାନ୍ତ ହେଇଗଲା। ତ ତାଙ୍କର ଦେହାନ୍ତ ପରେ ମାନେ ଆମ ସମସ୍ତଙ୍କର ପୁରା ମନ ପୁରା ବହୁତ କଷ୍ଟ। ତ କାହିଁକି ମାନେ ଏମିତିରେ ମାନେ ସେ ବି ଯାହା କିଛି ଆମ ଘରର କି ମାନେ ଆମ ଆଖପାଖରେ ଯାହାର ବି କିଛି ବି ହୁଏ, ତ ସେ ଆସିକି ସବୁ ସଲ୍ଭ କରେ। ତ ସବୁ ଜିନିଷ ମାନେ ତାକୁ ସବୁ ଜଣା। ତ ସେ କାକା ଜଣେ ଆଜି ଆମ ଗହଣରେ ନାହାନ୍ତି, ତ ବହୁତ ମନ ଦୁଃଖରେ, ତ ସେଇଥିପାଇଁ ଭିଡ଼ିଓ ଆଉ ବନଉନଥିଲି। ତ ସେଇଥିପାଇଁ ମୁଁ ଭିଡ଼ିଓ ମାନେ କ'ଣ କହିବି ସେମିତି ମାନେ ବହୁତ କଷ୍ଟ ଲାଗୁଛି। ତ ଆଜି ବହୁତ ଦିନ ପରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, ତ ଆପଣମାନେ ଫୁଲ୍ ଦେଖନ୍ତୁ। ଆଉ ଦେଖନ୍ତୁ ପୁରା ମୋର ଦାଢ଼ି ଫାଢ଼ି ସବୁ କିଛି ବଡ଼ ହେଇଗଲାନି, ତ ବାଳ ଏକା ସବୁ। ତ ଦେଖନ୍ତୁ, ତ ଆଉ ବେଶୀ ନାହିଁ, ଆଉ 2 ଦିନ ପରେ ଆଉ ଇଏ ଦାଢ଼ି ଆଉ ଇଏ ଚୁଟି ବି ରହିବନି, କାହିଁକିନା ସବୁ ଚାଲିଯିବ। ତ ସେଇଥିପାଇଁ ମାନେ ମନ ଦୁଃଖ ସମସ୍ତଙ୍କର, ଆମ ରୁମ୍ ଏକା ସମସ୍ତଙ୍କର ମନ ପୁରା ଦୁଃଖ। ତ ସେଇଥିପାଇଁ ଆମେ ଭିଡ଼ିଓ କରୁନଥିଲେ। ତ ଭାବୁଥିଲି ମୁଁ ଭିଡ଼ିଓ କରିବି ବୋଲି, ଯେଉଁଦିନ ଆମର କାକାଙ୍କର ଦେହାନ୍ତ ହେଇଥିଲା ତ ସେଇଦିନ ଭିଡ଼ିଓ କରିବି ଭାବୁଥିଲି, କିନ୍ତୁ ଭିଡ଼ିଓ କରିଲିନି। କାହିଁକି? କାରଣ ଏବେକା ଇଏରେ ବହୁତ ଭାଇ ଜଣ ଅଛନ୍ତି, କାହିଁକିନା କମେଣ୍ଟରେ ଲେଖିବେ ଯେ କାକା ଜଣେ ମରିଯାଇଛନ୍ତି, ତ ତାଙ୍କ ପାଇଁ ମାନେ ଭିଡ଼ିଓ ବନାଉଛ। ସେଇଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇନି। ତ ବହୁତ କଷ୍ଟରେ ଆମର ମାନେ ଯାଇଛି। ତ କାହିଁକି ନା ଖାଲି ବି ତାଙ୍କର ଦେହ ସେମିତି କିଛି ହେଇନଥିଲା, ତ ସଡ଼ନଲି ଉପରେ ଜଣେ ମଣିଷ ଏମିତି ଚାଲିଯିବ ବୋଲି କେହି ଭାବିନଥିଲେ। ବହୁତ କଷ୍ଟ, ମାନେ ସେଇଟା ଯାହାର ବି ହେଇଛି ଏମିତି, ତ ଫିଲ୍ଟା କେମିତି ଲାଗିବ ଆପଣମାନେ ଜାଣିଥିବେ। ତ ସେଇ ଯୋଗୁଁ ଆଉ ଭିଡ଼ିଓ କିଛି କରିହେଇନି। ତ ଆପଣମାନେ ଦେଖନ୍ତୁ ବହୁତ କଷ୍ଟରେ। ତ କାହିଁକି ନା ଯେ ମୁଁ ବି ବହୁତ ଭିଡ଼ିଓ ଦେଖିଛି, ତ କିଛି ଭାଇ ତ ବହୁତ କମେଣ୍ଟ କରନ୍ତି ଯେ କ'ଣ ପାଇଁ ଆପଣଙ୍କର ଭିଡ଼ିଓ ଆସୁନି। ତ ଆମର ଏମିତି ଆମର ସିଚୁଏସନ୍ ବର୍ତ୍ତମାନ ଖରାପ ଚାଲିଛି, ତ ସେଇଥିପାଇଁ ଭିଡ଼ିଓ ଆଣିନି ମୁଁ। ତ ଆଗକୁ ଭିଡ଼ିଓ ଆସିବ। ଆପଣମାନେ ଆଜି ମୋତେ ଏମିତି ଦେଖୁଛନ୍ତି, ଆଉ 2 ଦିନ ପରେ ଯେଉଁ ଭିଡ଼ିଓ ଆସିବ ଆପଣମାନେ ଦେଖିବେ ମୋତେ ଏ ଗେଟଅପ୍ ବି ଚେଞ୍ଜ ହେଇଯାଇଥିବ। ତ ଏମିତି କାରଣ ଯୋଗୁଁ ତ ଆଉ ଭିଡ଼ିଓ ମୁଁ କରିନି। ତ ବହୁତ ଭାଇ କମେଣ୍ଟ ବି କରୁଛନ୍ତି, ଭାଇ ଭିଡ଼ିଓ କରୁନ କାହିଁକି? ତ ଏହି କାରଣ, ତ କାକା ଜଣେ ଦେହାନ୍ତ ହେଇଯାଇଛି, ତ କ'ଣ କହିବି, ତ ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ତ ଏବେ ଭିଡ଼ିଓ ଆସିବ। ତ ଏମିତି ସିଚୁଏସନ୍ରେ ମାନେ ବହୁତ କଷ୍ଟ ଲାଗୁଛି। କ'ଣ କହିବି, ମାନେ ଭଲ ଲୋକ ଆଗ ଚାଲିଯିବେ, ଯେଉଁମାନେ ଟାଉଟର ଧନ୍ଦା ଲୋକ ସେମାନେ ରହିଯିବେ, କିନ୍ତୁ ଭଲ ଲୋକ ଆଗ ଚାଲିଯିବେ। ତ ବହୁତ ଏମିତି ସିଚୁଏସନ୍ରେ କ'ଣ କରିବି ଭାବୁଛି। ଯାହା ବି କିଛି କୁହେ ତ କାକା ବହୁତ ମୋତେ ବୁଝେଇଛନ୍ତି ଯେ ଜୀବନରେ ଲୋକଙ୍କର ସାହାଯ୍ୟ କରିବୁ ସବୁ ଠିକ୍ ଅଛି, କିନ୍ତୁ କାହାରି ଖରାପ କାମ କରିବୁନି। ତ କାକା ଜଣେ କହିଥିଲେ, ଆଜି ମୁଁ ଭାବୁଛି ସେଇ କଥା, ବହୁତ କଷ୍ଟ ଲାଗେ ତାଙ୍କ କଥା ଆଜି ବି ଭାବିଲେ ବହୁତ କଷ୍ଟ ଲାଗେ, କାହିଁକିନା ସେ ଗୋଟେ ଏମିତି ମଣିଷ ଥିଲା, ତ ସମସ୍ତଙ୍କର ମନକୁ ବୁଝିପାରୁଥିଲା ସେ। ତ ଆଜି ସେ ଆମ ଗହଣରେ ନାହାନ୍ତି, ତ କ'ଣ କହିବି? ତ ସେଇଥିପାଇଁ ଆମର କାହାରି ମନ ଠିକ୍ ନାହିଁ ରୁମି, କାହାରି ମନ ଠିକ୍ ନାହିଁ ରୁମି ଏକା ସମସ୍ତେ ସେଇ କଥା ତ କାନ୍ଦୁଥିଲେ ସମସ୍ତେ ବସିକି। ତ ଭିଡ଼ିଓ ସେଥିପାଇଁ ମୁଁ ଆଜି ଏକୁଟିଆ ଆପଣମାନଙ୍କ ପାଇଁ ବନଉଛି। ବହୁତ କଷ୍ଟ ଲାଗେ ସେ କଥା ଶୁଣିଲେ। ମାନେ ଯେଇଦିନ କାକା ମରିବେ, ତାଙ୍କ ମାନେ ମରିବା ଟାଇମ୍ର ତା କିଛି ଟାଇମ୍ ଆଗରେ ମୋତେ ଦେଖା ହେଇଥିଲେ କାକା। ତ ମୋତେ କହୁଥିଲେ ଯେ ଯେଉଁ କାମ କରୁଛୁ ସେଇ କାମରେ ଲାଗିକି ରହିବୁ, ଦେନେ ଭଲ ଫଳ ଆସିବ, ଭଲ କାମ ଆସିବ। ତ ଆଜି ସେଇ କଥା ମୁଁ ଭାବୁଛି, କାହିଁକିନା କାକା ଜଣେ କହିକି ଯାଇଥିଲେ। ତ ବହୁତ କଷ୍ଟ ଲାଗେ। ତ କେମିତି କ'ଣ କରିବି? ତ ଆପଣମାନେ ସଜେସନ୍ ଦେବେ, କମେଣ୍ଟ ଦେବେ। ତ ଭାଇଙ୍କ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଭାଇ ସେଇଥିପାଇଁ ତ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି, କାହିଁକିନା ଏଇଟା ମୋ ତରଫରୁ ଭୁଲ, କାହିଁକିନା ଘରେ ଏମିତି କାମ ସବୁ ଚାଲିଛି। ତ ମନ ବି ଠିକ୍ ନାହିଁ, କେମିତି ଭିଡ଼ିଓ କରିବି, ତ କ'ଣ ଭିଡ଼ିଓ କରିବି, ତ ସେଇଥିପାଇଁ ଭିଡ଼ିଓ ବି କରିନି। ଆପଣମାନେ ତ ବୁଝିପାରୁଥିବେ। ଏମିତି ବି ଗୋଟେ ଦିନ ଥିଲା ଯେତେବେଳେ ମୋ ମା ନିଜେ ମୋ ହାତରୁ ପାଣି ଟିକେ ପିଇକି ଚାଲି ଯାଇଥିଲେ। ସେ କଥା ବି ମୁଁ ଆଜି ଯା କହିନି କାହାରିକି, ବହୁତ ଭାବେ ସେ କଥା, କଷ୍ଟ ଲାଗେ। ଆଜି ମୋ ମା ବି ନାହିଁ। କ'ଣ କହିବି ସେଇଥିପାଇଁ। ତାପରେ ଫେର ଏ କାକା ଜଣେ ଚାଲିଗଲେ। ତ ମା ବି ମୋର ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଫଟୋ ଦେଖାଉଛି, ସେ ବି ଆମ ପାଖରେ ବର୍ତ୍ତମାନ ନାହାନ୍ତି। ସେଇ କଥା ଭାବିକି ବହୁତ କଷ୍ଟ ଲାଗେ। ଆଜି ଦେଖନ୍ତୁ, ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ମୋ ମାର ଫଟୋ ଲାଗିଛି। ତ ସେପଟେ କାକା ଜଣେ ଯାଇଛି। ତ ଗୋଟେ ବର୍ଷ ବି ହେଇନି ତ ଚାଲିଗଲେ। ବହୁତ କଷ୍ଟ ଲାଗେ ଏମିତି କଥା। ଯାହା ଇଏରେ ବିତୁଥିବ ସେ ଜାଣିଥିବ। ଆପଣମାନେ ବୁଝିପାରିଥିବେ କେମିତି କଷ୍ଟ ଲାଗୁଥିବ ପୁରା ଫିଲ୍ଟା। ତ ଚାଲନ୍ତୁ, ଆଉ ବେଶୀ ଭିଡ଼ିଓକୁ ବଡ଼ କରିବାନି। ତ ଆଜି ଏଇଠି ରଖୁଛେ। ତ ଆଉ ଆଗକୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତାପରେ ମୋ ଗେଟଅପ୍ ଦେଖିବେ କ'ଣ ହେଇଛି ସବୁ କିଛି। ତ କ'ଣ କହିବି, ବହୁତ କଷ୍ଟରେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ମୋ ଘର ପଛ ସାଇଡ଼୍ରେ ଦେଖିଥିବେ, ମୋ କବାଟରେ ସବୁବେଳେ ଜୟ ଜଗନ୍ନାଥ ଠାକୁରଙ୍କର ତ ମୁଁ ନିଜେ ତିଆରି କରିଛି, ସେଠି ତ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଏଇଠି ରଖୁଛୁ। ବହୁତ କଷ୍ଟ ଲାଗୁଛି।